ଆସିବା ସମ୍ପୂର୍ଣ୍ଣ ଖବରକୁ। ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଭାରତକୁ ମିଳିଲା ଏକ ବଡ଼ ସଫଳତା। ହଁ ଆଜ୍ଞା, ହାଇପର୍‌ସୋନିକ ମିସାଇଲ୍ ପରୀକ୍ଷଣ କ୍ଷେତ୍ରରେ ଭାରତକୁ ଏହି ବଡ଼ ସଫଳତା ମିଳିଛି। ହାଇପର୍‌ସୋନିକ ମିସାଇଲ୍‌ର ଫ୍ଲାଇଟ୍ ଟେଷ୍ଟ ସଫଳ ହୋଇଛି। ସଫଳତାର ସହିତ ଭାରତୀୟ ବୈଜ୍ଞାନିକମାନେ, ଡିଆରଡିଓର ବୈଜ୍ଞାନିକମାନେ ଓଡି଼ଶାର ଅବଦୁଲ କାଲାମ ଦ୍ୱୀପରୁ ଏହି ହାଇପର୍‌ସୋନିକ ମିସାଇଲ୍‌ର ସଫଳ ପରୀକ୍ଷଣ କରିଛନ୍ତି। ଏ ହାଇପର୍‌ସୋନିକ ମିସାଇଲ୍‌ର ଲକ୍ଷ୍ୟଭେଦୀ କ୍ଷମତା 1500 କିଲୋମିଟରରୁ ଅଧିକ। ବିଭିନ୍ନ ଓଜନର ପେଲୋଡ୍ ବହନ କରିବାର କ୍ଷମତା ରଖୁଛି ଏ ହାଇପର୍‌ସୋନିକ ମିସାଇଲ୍। ପୁଣି ଥରେ କହି ରଖୁଛୁ, ଭାରତକୁ ମିଳିଛି ଏକ ବଡ଼ ସଫଳତା। ହାଇପର୍‌ସୋନିକ ମିସାଇଲ୍ ଟେଷ୍ଟ କରିବାରେ ଭାରତ ମଧ୍ୟ ସଫଳତା ପାଇଛି। ଡିଆରଡିଓର ବୈଜ୍ଞାନିକମାନେ ଦୀର୍ଘ ଦିନର ପରିଶ୍ରମ ପରେ ଶେଷରେ ଅବଦୁଲ କାଲାମ ଦ୍ୱୀପରୁ ଆଜି ଏହାର ପରୀକ୍ଷଣ କରାଯାଇଥିଲା, ଯାହା ସଫଳତାର ସହିତ ପରୀକ୍ଷଣ କରାଯାଇଛି, ଯାହାର ଲକ୍ଷ୍ୟଭେଦୀ କ୍ଷମତା 1500 କିଲୋମିଟରରୁ ଅଧିକ। ବିଭିନ୍ନ ଓଜନର ପେଲୋଡ୍ ବା ବିଭିନ୍ନ ଓଜନର ଯୁଦ୍ଧବାହିକୀ ଅସ୍ତ୍ରଶସ୍ତ୍ର ଏହା ବହନ କରିବାର କ୍ଷମତା ରଖେ। ଏହି ହାଇପର୍‌ସୋନିକ ମିସାଇଲ୍‌ର ସଫଳ ପରୀକ୍ଷଣ ଆଜି କରାଯାଇଥିଲା। ଏ ହାଇପର୍‌ସୋନିକ ମିସାଇଲ୍ ସଫଳ ପରୀକ୍ଷଣ ପରେ ଭାରତ ମଧ୍ୟ ସେହି ବର୍ଗରେ ସାମିଲ ହୋଇଯାଇଛି ବା ହାଇପର୍‌ସୋନିକ ମିସାଇଲ୍‌ର ସଫଳ ପରୀକ୍ଷଣ ବା ହାଇପର୍‌ସୋନିକ ମିସାଇଲ୍ ରଖିବା କ୍ୟାଟେଗୋରୀରେ ବର୍ତ୍ତମାନ ଭାରତ ନିଜର ଦବଦବା ଜାହିର କରିବ। ଏହାର ଲକ୍ଷ୍ୟଭେଦୀ କ୍ଷମତା 1500 କିଲୋମିଟର ଅଧିକ। ହାଇପର୍‌ସୋନିକ ମାନେ ସନିକ ବୁମ୍ ଠାରୁ ବା ଶବ୍ଦର ଗତିଠାରୁ ବହୁ ଗୁଣା ଅଧିକ ବେଗରେ ଯାତ୍ରା କରିପାରୁଥିବା ଏହି ହାଇପର୍‌ସୋନିକ ମିସାଇଲ୍‌ର ପରୀକ୍ଷଣ ସଠିକ ଭାବରେ କରିପାରିଛି ଭାରତ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ମୋ ବରିଷ୍ଠ ସହଯୋଗୀ ବିକ୍ରମ କେଶରୀ ପରିଚୟ ଆମ ସହିତ ରହିଛନ୍ତି ସିଧାସଳଖ ନ୍ୟୁଜ୍ ରୁମ୍ରୁ। ବିକ୍ରମ, ଯେଭଳି ଭାବରେ ଏକ ହାଇପର୍‌ସୋନିକ ମିସାଇଲ୍‌ର ସଫଳ ପରୀକ୍ଷଣ ଆଜି ଡିଆରଡିଓର ବୈଜ୍ଞାନିକମାନେ କରିଛନ୍ତି ଅବଦୁଲ କାଲାମ ଦ୍ୱୀପରୁ, ଏହାର ବିଶେଷତ୍ୱ କ'ଣ ଏବଂ ଏହି ପରୀକ୍ଷଣ ଭାରତକୁ ଏତେ ଗୁରୁତ୍ୱ କାହିଁକି ବହନ କରୁଛି?
ଦେଖନ୍ତୁ, ଏଇଟା କେତେ ଗୁରୁତ୍ୱପୂର୍ଣ୍ଣ ଆଉ କେତେ ଦରକାରୀ ତାହା ଏଇଥିରୁ ଜଣାପଡ଼ିବ ଯେ ଡିଆରଡିଓ ୟାର ନାଁ ଜଣେଇ ନାହିଁ। ବର୍ତ୍ତମାନ ସୁଦ୍ଧା ୟାର ନାଁ ସର୍ବସମ୍ମୁଖରେ ପ୍ରକାଶ କରାଯାଇ ନାହିଁ। ତେଣୁକରି ୟାର କ୍ୟାପାସିଟି କେତେ, ରେଞ୍ଜ କେତେ, ଏସବୁ ବିଷୟରେ ଏକ୍ଜାକ୍ଟ ତଥ୍ୟ ଦେବା ସମ୍ଭବପର ନୁହେଁ। କିନ୍ତୁ ଫ୍ୟୁଚର କୌଣସି ପ୍ରକାରର ଅସୁବିଧାକୁ ଦୃଷ୍ଟିରେ ରଖିକରି ଭାରତ ଏ ପ୍ରକାର ପ୍ରସ୍ତୁତି ତାର ନିୟମିତ କରୁଥାଏ ଏବଂ ଯାହା ଆଜି ଗୋଟିଏ ପରୀକ୍ଷଣ କରାଯାଇଛି। ଡିଆରଡିଓ ଭାରତର ଅବଦୁଲ କଲାମ ଆଇଲ୍ୟାଣ୍ଡରୁ ଯେଉଁ ପରୀକ୍ଷଣ କରିଛି ବା ଫ୍ଲାଇଟ୍ ଟେଷ୍ଟ କରିଛି, ଇଏ ହେଉଛି ଗୋଟିଏ ହାଇପର୍‌ସୋନିକ ମିସାଇଲ୍। ହାଇପର୍‌ସୋନିକ ମିସାଇଲ୍ କେତେ ଇମ୍ପୋର୍ଟାଣ୍ଟ ମୁଁ ଟିକେ ବୁଝିବା ପାଇଁ ତାକୁ ଚାହିଁବି। ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ଭିଜୁଆଲ ଯେଉଁଠି ଟେଷ୍ଟ କରାଯାଇଛି ଏବଂ ଏଇଠି ଯେଉଁ ଟେଷ୍ଟ ଚାଲିଛି, ଇଏ ଟେଷ୍ଟ ହେଉଛି ହାଇପର୍‌ସୋନିକ ମିସାଇଲ୍‌ର ଟେଷ୍ଟିଂ। ଆପଣ ଦେଖୁଛନ୍ତି, ଗତକାଲି ମଧ୍ୟରାତ୍ରିରେ ବା ବିଳମ୍ବିତ ରାତିରେ ୟାକୁ କରାଯାଇଛି ଏବଂ ୟାର ଯେଉଁ ରେଞ୍ଜ ରହିଛି, ଏ ରେଞ୍ଜ ହିଁ ସଫିସିଏଣ୍ଟ ଏବଂ ୟାର ସ୍ପିଡ୍, ଏ ଦୁଇଟା ୟାର ଘାତକ ବା ମାରକ କ୍ଷମତା କେତେ ଏଥିରୁ ସ୍ପଷ୍ଟ ଜଣାପଡ଼ିବ। ଫର୍ ଏକ୍ଜାମ୍ପଲ୍ ମୁଁ ଯଦି କହିବି, ଏଇ ଯେଉଁ ମିସାଇଲ୍ ରହିଛି, ଇଏ ମିସାଇଲ୍ ହାଇପର୍‌ସୋନିକ୍ ଅର୍ଥ ଏଇଟା ସ୍ପଷ୍ଟ କରୁଛି ଯେ ୟାର ରେଞ୍ଜ ଯେଉଁ ରହିଛି ଶବ୍ଦଠାରୁ ପାଖାପାଖି ଆମେ ଯଦି କହିବା ଶବ୍ଦଠାରୁ 5 ଗୁଣ, ଅର୍ଥାତ୍ 5 ଗୁଣରୁ ଅଧିକ ବେଗରେ ଇଏ ଯିବ। ତେଣୁ କରିକି ଆମେ ଅନୁମାନ କରିପାରିବା ପାଖାପାଖି 6500 କିଲୋମିଟର। ଆପଣ ଭାବନ୍ତୁ, ପ୍ରତି ଘଣ୍ଟା 6500 କିଲୋମିଟର ପ୍ରତି ଘଣ୍ଟା ଇଏ ଯିବା ଆସିବା କରି ବା ଆର ବେଗ ଆର ରହିପାରିବ। ତେଣୁକରି 6500 କିଲୋମିଟର ପ୍ରତି ଘଣ୍ଟା ମାନେ ତେଣୁ ଆମେ ଜାଣିପାରିବା ଯେ ଇଏ ଏହାର ସ୍ପିଡ୍ କେତେ। ଦ୍ୱିତୀୟ କଥା ହେଉଛି, ଯଦି ଆମେ ସ୍ପିଡ୍ ଜାଣିଲେ ତାହେଲେ ଏହାର ରେଞ୍ଜ ଖାଲି ଅନୁମାନ କରିବା ପାଇଁ ରେଞ୍ଜ ହେଉଛି ଯେ ଇଏ ICBM ଠାରୁ କମ୍, ଇଣ୍ଟର କଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ୍ ଯେଉଁ ରହିଛି ICBM, ୟା ଠାରୁ କମ୍ ରେଞ୍ଜର ଇଏ ୟାର ଏଇ ମିସାଇଲ୍, ଅର୍ଥାତ୍ ଏହା ଅନ୍ତର୍ମହାଦେଶୀୟ ବାଲିଷ୍ଟିକ୍ ମିସାଇଲ୍ ଯେଉଁ ରହୁଛି, କ୍ଷେପଣାସ୍ତ୍ର ରହୁଛି, ତାଠାରୁ କମ୍ ରେଞ୍ଜ। କିନ୍ତୁ ଅନୁମାନ କରାଯାଉଛି ପାଖାପାଖି 1500 କିଲୋମିଟରରୁ ଅଧିକ ୟାର ରେଞ୍ଜ ଥାଇପାରେ। ତେଣୁ 1500 କିଲୋମିଟର ଭିତରେ ଆପଣ ଚିନ୍ତା କରନ୍ତୁ, ଆମର ସମସ୍ତ ଶତ୍ରୁ, ଅର୍ଥାତ୍ ଆପଣ ଯଦି କହିବେ ଚୀନ, ପାକିସ୍ତାନ ବା ଅନ୍ୟ ଯେକୌଣସି ଶତ୍ରୁ, ୟାଙ୍କର ସମସ୍ତ ରେଞ୍ଜ ଆସୁଛି। ତେଣୁକରି ନିହାତି ଭାବରେ ଇଏ ଦୁଇ ଜଣଙ୍କ ଲାଗି ବର୍ତ୍ତମାନ ଚିନ୍ତାର ବିଷୟ। ତେଣୁକରିକି ୟାର ରେଞ୍ଜ ବିଷୟରେ ଆମେ ଜାଣିଲେ। ବାକି ଦ୍ୱିତୀୟ କଥା ହେଉଛି, ICBM ଗୁଡ଼ିକ ସାଧାରଣତଃ ନ୍ୟୁକ୍ଲିୟର ଆର୍ସେନାଲ ବା ପେଲୋଡ୍ ନେଇଥାନ୍ତି, ନ୍ୟୁକ୍ଲିୟର ଆର୍ସେନାଲ ବା ପେଲୋଡ୍ ନେଇଥାନ୍ତି। କିନ୍ତୁ ଏଥିରେ ଏଇ ଯେଉଁ ହାଇପର୍‌ସୋନିକ୍ ଯେଉଁଟାକ ମିସାଇଲ୍ ରହିଛି, ଏଇ ହାଇପର୍‌ସୋନିକ ମିସାଇଲ୍ରେ ନ୍ୟୁକ୍ଲିୟର ଆର୍ସେନାଲ ସାଧାରଣତଃ ଲଗାଯାଇ ନଥାଏ। ତେଣୁ କରିକି ଆମେ ଅନ୍ୟ ଯେଉଁ ରହିଛି, ଯେଉଁ ବିସ୍ଫୋରକ ରହିଛି, ତାକୁ ଏଥିରେ ପେଲୋଡ୍ ବା ୟାର ପେଲୋଡ୍ରେ ନେଇପାରିବା। କୁହାଯାଉଛି 1500 କିଲୋଗ୍ରାମ ପର୍ଯ୍ୟନ୍ତ ଏଥିରେ ବିସ୍ଫୋରକ ଯାଇପାରିବ। ତେଣୁ 1500 କିଲୋଗ୍ରାମର ବିସ୍ଫୋରକ ଯଦି କୌଣସି ସ୍ଥାନରେ ପଡ଼େ, ଅର୍ଥାତ୍ ଭୁବନେଶ୍ୱର ଭଳି ଗୋଟିଏ ସହରରେ ଯଦି ଆଟ୍ ଏ ଟାଇମ୍ ପଡ଼େ ଏମିତିଆ ଗୋଟେ ମିସାଇଲ୍, ତାହେଲେ ସାରା ସହର ପୁରା ଧ୍ୱସ୍ତ ବା ପାଉଁଶ ହେଇଯିବ। ତେଣୁ ଆପଣ ଚିନ୍ତା କରନ୍ତୁ ଏ ମିସାଇଲ୍ କେତେ ଖତରନାକ, କେତେ ଶକ୍ତିଶାଳୀ। ତେଣୁ ୟା ଦ୍ୱାରା ନିହାତି ଭାବରେ ଭାରତର ଶକ୍ତି ବଢ଼ିଛି। ଦ୍ୱିତୀୟ କଥା ହେଉଛି, ୟାର ଆଜି ହେଇଛି କ'ଣ ନା ଫ୍ଲାଇଟ୍ ଟେଷ୍ଟ। ଫ୍ଲାଇଟ୍ ଟେଷ୍ଟ ଅର୍ଥ ହେଉଛି ଏଇଆ ଯେ, ଫ୍ଲାଇଟ୍ ଟେଷ୍ଟ ଅର୍ଥ ହେଉଛି ଏଇଆ, କୌଣସି ପ୍ରକାର ଉଡ଼ୀୟମାନ ଯାନ, ଅର୍ଥାତ୍ ବିମାନ ଯେଉଁ ରହିଛି ଆମର ବା ଫାଇଟର ଜେଟ୍ ରହିଛି, ସେଥିରୁ ୟାକୁ ଉତ୍କ୍ଷେପଣ କରାଯାଇପାରିବ। ଏବଂ ବା ଅନ୍ୟ ଯଦି ଆମେ କହିବା, ୟାର ଯେଉଁ ଉତ୍କ୍ଷେପଣ ହେଇଛି ଲଞ୍ଚ ପ୍ୟାଡ୍ରୁ, ତାହା ଫ୍ଲାଇଟ୍ କଲା ପରେ ବା ସେଠୁ ଗଲା ପରେ କିଭଳି ଭାବରେ ଆକାଶ ମାର୍ଗରେ ଗତି କରୁଛି। ଏବଂ ଯେମିତି ଆମେ ଜାଣିଛେ ଯେ ICBM ଗୁଡ଼ିକ ପୁରା ମାନେ ଯେଉଁ ବାୟୁମଣ୍ଡଳର ଉପର ସ୍ତରରେ ଯାଇଥାନ୍ତି, ଏଇ ଯେଉଁ ହାଇପର୍‌ସୋନିକ ମିସାଇଲ୍ ଗୁଡ଼ିକ ରହିଛି, ଇଏ ଅପର ଆଟମୋସ୍ଫିୟରରେ ଯାଇଥାନ୍ତି। ତେଣୁ ଅପର ଆଟମୋସ୍ଫିୟରରେ କିଭଳି ଭାବରେ ଇଆ ମାନେ ବିହେଭ୍ କରୁଛି ବା ଏହାର କ'ଣ ଟେମ୍ପରେଚର ଇତ୍ୟାଦି ରହୁଛି, ତେଣୁ ଅପର ଆଟମୋସ୍ଫିୟରରେ ଏଇ ଯେଉଁ ହାଇପର୍‌ସୋନିକ ମିସାଇଲ୍ ରହିଛି, ଇଏ ଗତି କଲା ପରେ ସେଟା ତାପରେ ତାର ଯେଉଁ ଟାର୍ଗେଟ ରହିଛି, ଅର୍ଥାତ୍ ଏଠୁ ଉତ୍କ୍ଷେପଣ କଲା ପରେ ଅପର ଆଟମୋସ୍ଫିୟରକୁ ଯିବ, ପୁଣି ସେଠୁ ଆସିକରି ଏ ମାନେ ତାର ଟାର୍ଗେଟକୁ ହିଟ୍ କରିଥାଏ। ତେଣୁ ନ୍ୟାଚୁରାଲି ୟାର ଯେଉଁ ମାନେ ଉତ୍କ୍ଷେପଣ ରହିଛି, ସେ ଉତ୍କ୍ଷେପଣର ସ୍ଥିତି ଜାଣିବା ପାଇଁ ଏ ପ୍ରକାର ଟେଷ୍ଟିଂ କରାଯାଇଛି ଏବଂ ଏଥିରେ ଭାରତ ସଫଳ ହୋଇଛି। ଇଏ ଗୋଟେ ବଡ଼ ଉପଲବ୍ଧି।
ନିଶ୍ଚିତ ଭାବରେ ବିକ୍ରମ, ଆମେ କହିପାରିବା। ତ ବିକ୍ରମ, ଭାରତର ଏହି ଉପଲବ୍ଧି ପରେ ବର୍ତ୍ତମାନ ଯଦି ଆମେ ଦେଖିବା, ଅନ୍ୟ କେଉଁ କେଉଁ ଦେଶମାନଙ୍କ ପାଖରେ ଏସବୁ ହାଇପର୍‌ସୋନିକ ମିସାଇଲ୍ ଗୁଡ଼ିକ ରହିଛି ଏବଂ ଭାରତର ଏ ବଡ଼ ସଫଳତା ପରେ ଭାରତକୁ ବିଶେଷ ଭାବରେ ଏହି ହାଇପର୍‌ସୋନିକ ମିସାଇଲ୍ର ଆବଶ୍ୟକତା କାହିଁକି ପଡ଼ିଲା ଏବଂ କାହିଁକି ଭାରତ ଏଭଳି ଭାବରେ ଗୋଟିଏ ହାଇପର୍‌ସୋନିକ ମିସାଇଲ୍ର ଟେଷ୍ଟ ଫ୍ଲାଇଟ୍ ଆଜି କଲା, ଏହାର ଆବଶ୍ୟକତା କ'ଣ ପଡ଼ିଲା, କାହିଁକି ଏଭଳି ପରୀକ୍ଷଣ କଲେ ଡିଆରଡିଓର ବୈଜ୍ଞାନିକମାନେ?
ଦେଖନ୍ତୁ, ହାଇପର୍‌ସୋନିକ ମିସାଇଲ୍ କାପାସିଟି ଭାରତ ପାଖରେ ପୂର୍ବରୁ ବି ରହିଛି, ଏଇଟା ପ୍ରଥମ ଥର ନୁହେଁ। କିନ୍ତୁ ବର୍ତ୍ତମାନ ଯେଉଁ ହାଇପର୍‌ସୋନିକ ମିସାଇଲ୍‌ର ଟେଷ୍ଟିଂ କରାଯାଇଛି, ୟାର ରେଞ୍ଜ କେତେ, ୟାର ପେଲୋଡ୍ କ୍ୟାପାସିଟି କେତେ ବା ୟାର ଯେଉଁ ଭେରିଆଣ୍ଟ କ'ଣ ରହିଛି, ୟା ଉପରେ ନିର୍ଭର କରୁଛି ଭାରତର ଶକ୍ତି। ଏବଂ ଏ ବିଷୟରେ ଜାଣିଶୁଣିକି ଭାରତର ପ୍ରତିରକ୍ଷା ବିଭାଗ ବା ଡିଆରଡିଓ କୌଣସି ପ୍ରକାର ସୂଚନା ଦେଇନାହିଁ, କାରଣ ଶତ୍ରୁକୁ ଜଣାପଡ଼ିବା ପାଇଁ। ଦ୍ୱିତୀୟ କଥା ହେଉଛି, ଆଉ କାହା ପାଖରେ ଏମିତି ମିସାଇଲ୍ ରହିଛି? ହାଇପର୍‌ସୋନିକ ମିସାଇଲ୍ ଅନେକ ଦେଶ ପାଖରେ ରହିଛି। ପୃଥିବୀର ହାତ ଗଣତି ଯେଉଁ ବଡ଼ ବଡ଼ ଦେଶ ତାଙ୍କ ପାଖରେ ଅଛି। ୟାଙ୍କ ଭିତରେ ୟୁଏସ୍ଏ ରହିଛନ୍ତି, ୟାଙ୍କ ବିଷୟରେ ଏଇ ଯେଉଁ ଦେଶଗୁଡ଼ିକ ଭିତରେ ରଷିଆ ରହିଛି, ଚୀନ ରହିଛି ବା ଅନ୍ୟ ଯଦି ଆମେ କହିବା ଫ୍ରାନ୍ସ ରହିଛି ଏବଂ ଇସ୍ରାଏଲ ମଧ୍ୟ ରହିଛି। ଏମିତି ବଡ଼ ବଡ଼ ଦେଶ ୟାଙ୍କ ପାଖରେ ହାଇପର୍‌ସୋନିକ ମିସାଇଲ୍ ରହିଛି। ତେଣୁ ଭାରତ ବର୍ତ୍ତମାନ ଯେତେବେଳେ ହାଇପର୍‌ସୋନିକ ମିସାଇଲ୍ ଭାରତ ଏହାର ଗୋଟେ ନୂଆ ଭ୍ୟାରିଆଣ୍ଟ ମାନେ ବର୍ତ୍ତମାନ ଫ୍ଲାଇଟ୍ ଟେଷ୍ଟ ତାର ସଫଳ ହେଇଛି, ନିହାତି ଭାବରେ ଭାରତ ସେସବୁ ଦେଶ ସହିତ ସମକକ୍ଷ ଏବଂ ସେସବୁ ଦେଶ ଭିତରୁ କିଏ ଯଦି ଆମକୁ ଚ୍ୟାଲେଞ୍ଜ କରେ, ତାହେଲେ ଆମେ ସମାନ ପରିମାଣର ଜବାବ ଦେଇପାରିବା। ଅନ୍ୟମାନେ ତ ଚ୍ୟାଲେଞ୍ଜ କରିବାର ବର୍ତ୍ତମାନ ସୁଦ୍ଧା ଜଣାଯାଉନାହିଁ। ବିଶେଷ କରି ଯେହେତୁ ଚୀନ ସହିତ ଆମର ସୀମା ବିବାଦ ରହିଛି, ତେଣୁ ନିହାତି ଭାବରେ ଚୀନ ଲାଗି ଇଏ ଗୋଟେ ବଡ଼ ଚେତାବନୀ ହେଇପାରେ ଏବଂ ପାକିସ୍ତାନ ମଧ୍ୟ ୟାକୁ ଦେଖିକିରି ନିହାତି ଡରିପାରେ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ବିକ୍ରମ କେଶରୀ ପରିଜା, ବରିଷ୍ଠ ସହଯୋଗୀ ମୋ ସହିତ ସିଧାସଳଖ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଥିଲେ ଏବଂ ଯାହା ମଧ୍ୟ ସେ ଆମକୁ ବୁଝାଉଥିଲେ ଯେ ହାଇପର୍‌ସୋନିକ ଫ୍ଲାଇଟ୍ର ଆଜି ସଫଳ ପରୀକ୍ଷଣ କରାଯାଇଛି। ହାଇପର୍‌ସୋନିକ ମିସାଇଲ୍ ଡିଆରଡିଓର ବୈଜ୍ଞାନିକମାନଙ୍କ ଦ୍ୱାରା ବିକଶିତ କରାଯାଇଥିବା ବେଳେ ଅବଦୁଲ କାଲାମ ଦ୍ୱୀପରୁ ଏହାର ସଫଳ ପରୀକ୍ଷଣ କରାଯାଇଛି। ଏହା ପାଖାପାଖି 1500 କିଲୋମିଟର ଦୂରକୁ ଗତି କରିବାର କ୍ଷମତା ରଖୁଥିବା ବେଳେ ବିଭିନ୍ନ ପର୍ଯ୍ୟାୟର ପେଲୋଡ୍ ମଧ୍ୟ ବହନ କରିବାର କ୍ଷମତା ରଖୁଥିବା ଜଣାପଡ଼ିଛି। ପୁଣି ରାଜନୀତି।